ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କୁ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ମଦରଙ୍ଗା ଶାଗକୁ ନେଇକି। ଦେଖନ୍ତୁ, ମୁଁ ଏଠି ମୋ ଗଛରେ ଥିବା ମଦରଙ୍ଗା ଶାଗକୁ ତୋଳି ଆଣିଛି। ଏ ଶାଗ ମୁଁ ମୋ ବାଡ଼ିରୁ ଆଣିଛି। ଏ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିଥିଲି, ଆପଣ ଯାଇକି ଦେଖିପାରିବେ, ଲିଙ୍କ ଦେଇଦେଇଛି। ଆଜି ଆମେ ବନେଇବା ମଦରଙ୍ଗା ଶାଗ ବରା। ଦେଖନ୍ତୁ, ମଦରଙ୍ଗା ଶାଗ ବରା ମୁଁ କେମିତି ବନାଉଛି, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଏ ଶାଗଟି ବହୁତ ଭଲ ଲାଗେ ଖାଇବା ପାଇଁ ତାକୁ, ଆଉ ଦେହ ପ୍ରତି ମଦରଙ୍ଗା ଶାଗଟା ଆମର ବହୁତ ଭଲ। ଆମର ବହୁତ ଆଇରନ୍ ଆ ଦେହରେ ରହୁଛି। ତା ବିନା ସାର ଦିଆ ଶାଗ। ମୋ ଯେଉଁ ଶାଗ, ମୁଁ କୌଣସି ସାର ଦିଏନି। ମୁଁ ଆପଣଙ୍କୁ ବନେଇକି ଦେଖାଉଛି ଆର ରେସିପିଟି।
ଦେଖନ୍ତୁ, ଆ ଭିତରେ ମୋର ଶାଗ କଟା ହେଇଯାଇଛି। ଦେଖନ୍ତୁ, କାଟି। ଆଉ ଶାଗ ପାଇଁ ଆମେ ଏଠି ଯେହେତୁ ଶାଗ ଚାଉଳ ବରା କରିବା, ମୁଁ ଚାଉଳକୁ 15-20 ମିନିଟ୍ ପାଇଁ ବତୁରେଇକି ଛାଡ଼ିଥିଲି। ତା ଦେହରେ ନେଇଛି 3-4 କିଲୋ ରସୁଣ, ହାଫ୍ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା। ଆପଣ ରାଗ କେତେ ଖାଇବେ, ସେଇ ହିସାବରେ ଆପଣ ନେବେ। ଚାଲନ୍ତୁ, ମାନେ ମିକ୍ସିଂ ଜାର୍ରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି, ତାପରେ ଦେଖାଉଛି କେମିତି ହେବ। ଦେଖନ୍ତୁ, ଆ ଭିତରେ ମୋର ମସଲା ବଟା ହେଇଯାଇଛି। ଆ ଦେହରେ ଦେଇଦେବେ ଚାଉଳ ପେଷ୍ଟକୁ ଦେଇଦେବେ। ତା ଦେହରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ସବୁ। ଭିତରେ ମୋର ଶାଗଟି ବହୁତ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ମୁଁ ଆଉ ଗ୍ୟାସ୍ରେ ଦେଖନ୍ତୁ ପ୍ୟାନ୍ ବସାଇ ଦେଇଛି, ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ତା ଭିତରେ ମୁଁ ଦେଇଦେଲି 2 ଚାମଚ ସୋରିଷ ତେଲ। ଦେଖନ୍ତୁ, ଆଉ ଏମିତି ତାକୁ ଏମିତି ଚାରିକଡ଼ ପାଇଁ ବୁଲେଇ ଦେବେ। ବୁଲେଇ ଦେଇକି ତାପରେ ଆମେ ସେଇ ଶାଗର ପିଠଉକି ସବୁଆଡ଼େ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋର 5 ମିନିଟ୍ ହେଇଯାଇଛି। କାହିଁକିନା ମଦୁଆ ଶାଗ ଟିକେ ସିଝିବା ପାଇଁ ଟାଇମ୍ ନିଏ, ସେଟା ବହୁତ ମୋଟା ଦେଖିବା ପାଇଁ। ଦେଖନ୍ତୁ, ସବୁଗୁଡ଼ାକ ଆପଣଙ୍କୁ ଓଲଟେଇକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଆ ଭିତରେ ଓଲଟେଇକି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ପୁରା ଲାଲ ଲାଲ କରି ଭାଜିକି ଦେଖାଉଛି କେମିତି। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଥରେ ଘରେ ବନେଇକି କରିକି ଖାଆନ୍ତୁ, ଜାଣିପାରିବେ। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମୁଁ ଆପଣଙ୍କୁ ଲାଲ ଲାଲ କରିକି ଭାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମୋର ପୁରା ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇକି ମୋ ଶାଗଟି ପୁରା ଭାଜି ହେଇଯାଇଛି। ମୁଁ ଆପଣମାନଙ୍କୁ ଓଲଟେଇକି ଗୋଟେ ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ମୋର ଭାଜି ହେଇଯାଇଛି। ଆପଣ ଯଦି ଏମିତି ଭିଡ଼ିଓଟି ଭଲ ଲାଗିଥାଏ ରେସିପି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ। ତାହେଲେ ମୋର ଯାହା ଯାହା ସବୁ ଭିଡ଼ିଓ ପଠାଉଛି, ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିକି ଆପଣ ଘରେ ବନେଇକି ଖାଇବେ। ରହୁଛି, ଧନ୍ୟବାଦ।